ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା କି।
ରାସ୍ତା ପାଇଁ ରାସ୍ତାରୋକ। ବରଗଡ଼ ଜିଲ୍ଲା ପାଣିଛତ୍ର ନିକଟ ତୋରା ପଞ୍ଚାୟତର ନୂଆଖୁଲି ଗ୍ରାମର ବାସିନ୍ଦାମାନେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ପୁରୁଣା 6 ନମ୍ବର ଜାତୀୟ ରାଜପଥ ଓ ରେଳ ଲାଇନ୍ ଯୋଗୁଁ ଗ୍ରାମବାସୀମାନଙ୍କ ପାଇଁ କୌଣସି ସ୍ଥାୟୀ ରାସ୍ତାଟିଏ ନାହିଁ। ଏନେଇ ରେଳବାଇ କାର୍ଯ୍ୟାଳୟ ସମ୍ବଲପୁର ଏବଂ ବରଗଡ଼ ପ୍ରଶାସନଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ପାଇପାରୁନାହାନ୍ତି ଗ୍ରାମବାସୀ। ଆଜି ନୂଆଖୁଲି ଗ୍ରାମର 4000ରୁ ଉର୍ଦ୍ଧ୍ୱ ପରିବାର ବ୍ଲକ ଅଫିସ ଘେରାଉ କରିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି। ଏଇଟା ନୂଆ ଖଲିପଡ଼ା ତୁରା ପଞ୍ଚାୟତର NH ସାଇଡ଼୍ରେ ଅଛି। NH ସାଇଡ଼୍ରେ ଥିବା ସତ୍ତ୍ୱେ ବି ପ୍ରାୟ 2000 ପରିବାର ରେଲ୍ ଲାଇନ୍ର ଇଫାଲ ସେଫାଲରେ ରହୁଛନ୍ତି। ଦୁହି ସାଇଡ଼୍କି ଯଦି ଆପଣ ହିସାବ କରିବେ, ପ୍ରାୟ ଲଗଭଗ 4000 ପରିବାର ଅଛନ୍। ଇଆଡ଼ୁ ସିଆଡ଼କେ ଯିବାର୍ ଲାଗି ରାସ୍ତା ନାଇଁନ। ସେ ସାଇଡ଼୍ରେ ସ୍କୁଲ ଅଛି, ସ୍କୁଲକେ ଛୁଆମାନେ ରେଲ୍ ଲାଇନ୍ କ୍ରସ୍ କରିକିରି ଯାଉଛନ୍। ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଇସାରିଲାନ। ବାରମ୍ବାର କହେଲା ସତ୍ତ୍ୱେ ନା ଜିଲ୍ଲା ପ୍ରଶାସନ ନା ରେଲୱେ ପ୍ରଶାସନ କେହି କର୍ଣ୍ଣପାତ ନାଇଁ କରବା। ବାରମ୍ବାର ଆମେ ଜିଲ୍ଲା ଇ ପଡ଼ାବାସୀ ଯାଇକିରି ଜିଲ୍ଲାପାଳକେ ଭେଟି ସାରିଲେନ। ଜିଲ୍ଲାପାଳ ମହୋଦୟ ବିଭିନ୍ନ ଆଳ ଦେଖେଇକିରି ପ୍ରତିଶ୍ରୁତି ଦଉଛନ୍ ଯେ ହେଇଯିବା ହେଇଯିବା ବୋଲିକିରି। DRM କେ ଭେଟିଥିଲେ, DRM ବି ହେଇଯିବା ବୋଲିକିରି ପ୍ରତିଶ୍ରୁତି ଦେଲେ। ଇନକେ କିଛି ଅଫିସର ବି ଆସିଥିଲେ। ଏଇଟା ପ୍ରାୟ 5 ବରଷ ହେଲାନ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ସେ ପ୍ରତିଶ୍ରୁତି କେବେ ବି ପୂରଣ ନାଇଁ ହେବାର। ସେଥିର୍ଲାଗି ଆଜି ଉତ୍ତ୍ୟକ୍ତ ହେଇକିରି ଆଜି ପଡ଼ାବାସୀମାନେ ସବୁ ଆଜି ରୋଡ଼କେ ଆସିଛନ୍ ଧାରଣା ଦେବାର୍ ଲାଗି କି ରାସ୍ତା ରୋକ କରିଛନ୍।
ଏଇଟା ଆମର ସିଆଡ଼େ ରୋଡ ନାଇଁ ନା, ତୁମର 5 ନମ୍ବର ରେଲ୍ ଲାଇନ୍ ଆର ଫାଲେ 5 ନମ୍ବର ୱାର୍ଡ, ରାସ୍ତା ଘାଟ କିଛି ନାଇଁ ନା, କିଛି ନାଇଁ ନା ବୋଲେ ଆମର ଛୁଆମାନେ ପଢ଼ି ଯାଉଛନ୍, ଆମେ ଭୂତି ମଜୁରୀ କରି ଯାଉଛୁଁ। ରାତି ବିକାଲେ କେନ୍ତା କରି ଆସି ଯାଇପାରମୁ କି ଦିନେ ହେଲେ ଯାଇପାରମୁ? ଆମକୁ କେନ୍ତା କରି ଆମକୁ ରୋଡଟା ମିଲୁ।
ରାସ୍ତା ଯେନ୍ଟା ଯାଇଥିଲା, ସେ ରାସ୍ତାଟା ତାମାନେ ଆଉ ଥରେ ତାଙ୍କର ନାଗେନପାଲି ଯିବାର୍ ଲାଗି ତାମାନେ ଗୋଟେ ସର୍ଟକଟ୍ ରାସ୍ତାଟେ ତିଆରି କରାଯାଉ ବୋଲି ସେମାନେ ଦାବି କରୁଛନ୍ତି ସେମାନେ। ଆଉ ଦାବି ପତ୍ରଟା ସେ ମୋତେ ଗ୍ରହଣ କରିছে। ମୁଁ ତା ଏବେ ବର୍ତ୍ତମାନ ଗଲା ପରେ ମାନନୀୟ ଜିଲ୍ଲାପାଳଙ୍କ ସହିତ ମୁଁ ଏଇ ଅବଗତ କରେଇବି, ଯାହା ସେ ପଦକ୍ଷେପ ନେବା କଥା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।